୬ କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ଆଉ ଜଣେ ଗିରଫ। ୬ କୋଟି ୮୮ ଲକ୍ଷ ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ଇଓଡବ୍ଲ୍ୟୁ ଗିରଫ କରିଛି। ମାମଲାରେ କଟକର ପ୍ରଦୀପ୍ତ ଲେଙ୍କାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର ଦେଇ ୨୮୨ଟି କ୍ରେଡିଟ୍ ଲୋନ୍ ନେବା ଅଭିଯୋଗ ହୋଇଛି। ତଦନ୍ତରେ ଅଭିଯୁକ୍ତଙ୍କ ଖାତାକୁ ୩.୨୩ ଲକ୍ଷ ଟଙ୍କା ଯାଇଥିବା ସୂଚନା ଆସୁଛି। ପୂର୍ବରୁ ଏହି ମାମଲାରେ ୪ ଜଣଙ୍କୁ ଗିରଫ କରାଯାଇଥିଲା। ୨୦୨୨ରୁ ୨୦୨୩ ଭିତରେ ଏ ବ୍ୟାଙ୍କ ଟଙ୍କା ଠକେଇ ହୋଇଥିଲା। ୬ କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ଆଉ ଜଣେ ଗିରଫ, ଯାହାଙ୍କ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ୬ କୋଟି ୮୮ ଲକ୍ଷ ଟଙ୍କାର ବ୍ୟାଙ୍କ ଠକେଇରେ ଇଓଡବ୍ଲ୍ୟୁ ଗିରଫ କରିଛି। ଏ ମାମଲାରେ କଟକର ପ୍ରଦୀପ୍ତ ଲେଙ୍କାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର ଦେଇ ୨୮୨ଟି କ୍ରେଡିଟ୍ ଲୋନ୍ ନେବାର ଅଭିଯୋଗ ହୋଇଛି। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମର ଆମ ସହିତ ଯୋଡ଼ିଲେଣି। ଚନ୍ଦନ, ଇଓଡବ୍ଲ୍ୟୁ ଗିରଫ କଲା ପ୍ରଦୀପ୍ତ ଲେଙ୍କାଙ୍କୁ ଏବଂ ୟାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ବ୍ୟାଙ୍କ ଠକେଇର, ସିଏ କିଭଳି ଭାବେ କରିଥିଲେ ଠକେଇ, କୋଉ ତରିକା ଆପଣାଇଥିଲେ, କେମିତି ଧରା ପଡ଼ିନଥିଲେ? ୨୮୨ଟି କ୍ରେଡିଟ୍ ଲୋନ୍, ଆଶ୍ଚର୍ଯ୍ୟ।
ଦେଖନ୍ତୁ, ଜାଲ କାଗଜପତ୍ର ମାଧ୍ୟମରେ ବ୍ୟାଙ୍କର କର୍ମଚାରୀଙ୍କୁ ହାତ କରିକି ଏମାନେ ଏଇଭଳି ଭାବେ ବ୍ୟାଙ୍କ ଫ୍ରଡ କରୁଛନ୍ତି ଏବଂ ଏଇଭଳି ଭାବେ କୋଟି କୋଟି ଟଙ୍କା ଯୋଉ ରହିଛି ବ୍ୟାଙ୍କରୁ ଲୋନ୍ ଉଠାଉଛନ୍ତି। ପରବର୍ତ୍ତୀ ସମୟରେ ବ୍ୟାଙ୍କ ଲୋନ୍ ସୁଝୁନାହାନ୍ତି ଏବଂ ଯେତେବେଳେ ସେଇ ବ୍ୟାଙ୍କ କର୍ମଚାରୀ ବଦଳି ଯାଉଛନ୍ତି, ଅନ୍ୟ ବ୍ୟାଙ୍କ କର୍ମଚାରୀ ରିକଭରି ପାଇଁ ଆସୁଛନ୍ତି। ଯେତେବେଳେ ସେ କାଗଜପତ୍ର ଭେରିଫାଏ କରିକି ରିକଭରି ପାଇଁ ଯାଇ ପହଞ୍ଚୁଛନ୍ତି, ଦେଖିଲା ବେଳକୁ ସେ କାଗଜପତ୍ରରେ ସେମିତି କିଛି ନା ଆଡ୍ରେସ ଅଛି ନା ସେମିତି କିଛି ଲୋକ ଅଛନ୍ତି। ପରବର୍ତ୍ତୀ ସମୟରେ ବ୍ୟାଙ୍କର କର୍ମଚାରୀ ଯିଏ ରିକଭରି ଏଜେଣ୍ଟ ରହିଥିବେ, ଯିଏ ରିକଭରି ପାଇଁ ରହିଥିବେ, ସେମାନେ ମଧ୍ୟ ତା ମୁଣ୍ଡ ସେମାନଙ୍କର ଅକଲ ଗୁଡୁମ ହୋଇଯାଉଛି। ଏଇଭଳି କିନ୍ତୁ ଗୋଟିଏ ଫ୍ରଡ ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ଗୋଟେ ମାମଲା ହେଲା। ମାମଲା ଯେତେବେଳେ ତଦନ୍ତ କରାଗଲା, ତଦନ୍ତ ବେଳେ ଅନେକ କିଛି ଗୁମର ସାମ୍ନାକୁ ଆସିଲା ଯେ କିଭଳି ଭାବେ ଏମାନେ ଜାଲ କାଗଜପତ୍ର ଦେଇ ଠକେଇ କରୁଛନ୍ତି। ପୂର୍ବରୁ ଗତକାଲି ଆମେ ଯଦି ଦେଖିବା, ୪ ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ, କୋର୍ଟ ଚାଲାଣ କରିଛି। ଇଏ ମିଡିଲ ମ୍ୟାନ ଯିଏ ରହିଥିଲେ, ଯିଏ ଏଇ କାମ କରୁଥିଲେ, ଫ୍ରଡ କାଗଜପତ୍ର କରିବା ସହିତ ଯୋଗାଡ଼ କରି କିଭଳି ଭାବେ ଯୋଉ ରହିଛି ସବୁ କାଗଜପତ୍ରରେ ବ୍ୟାଙ୍କ ଲୋନ ଉଠାଉଥିଲେ, ତା ପରବର୍ତ୍ତୀ ସମୟରେ ଇଏ ଏଜେଣ୍ଟକୁ ଆଜି ଗିରଫ କରାଯାଇଛି। କାରଣ ପୁରା ମାଷ୍ଟର ମାଇଣ୍ଡ ହେଉଛନ୍ତି ଇଏ ଅଭିଯୁକ୍ତ ଜଣକ। ଏ ଅଭିଯୁକ୍ତ ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି, କାରଣ ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଥିବାର ବର୍ତ୍ତମାନ ଯାହା ସନ୍ଦେହ କରୁଛି ଇଓଡବ୍ଲ୍ୟୁ, ପ୍ରମାଣ ମଧ୍ୟ ପାଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରିବା ସହିତ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତକୁ ଗିରଫ କରୁଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି ଯେ ଦେଖନ୍ତୁ, ଜନସାଧାରଣଙ୍କୁ ଇଏ ଘଟଣାକୁ ନେଇକି ଯଦି ଆମେ ଚିନ୍ତା କରିବା, ଜଣେ ସାଧାରଣ ଲୋକଙ୍କୁ ଯେତେବେଳେ ଏ ସମ୍ବନ୍ଧରେ ଆମେ ଦେଖିବା ଯେ ଲୋନ ଟଙ୍କା ମିଳୁନାହିଁ, କୌଣସି ପ୍ରକାର ଲୋନ ନେବା ପାଇଁ ହେଲେ ସେମାନଙ୍କୁ ଅନେକ କାଗଜପତ୍ରର ଭେରିଫିକେସନ କରିବାକୁ ପଡୁଛି। ସେଭଳି ସ୍ଥିତିରେ ଏମାନେ ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି କିଭଳି ଭାବେ ଯୋଉ ରହିଛି କୋଟି କୋଟି ଟଙ୍କା ଫ୍ରଡ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଏମାନେ ଜାଲ କାଗଜପତ୍ର ମାଧ୍ୟମରେ ଲୋନ କରି ଉଠେଇ ନେଇ ଯାଉଛନ୍ତି। ପରବର୍ତ୍ତୀ ସମୟରେ ବ୍ୟାଙ୍କ କର୍ମଚାରୀ ଇଏ ନା ଟଙ୍କା ଆଦାୟ କରିପାରୁଛନ୍ତି ନା ଏ ସମ୍ବନ୍ଧରେ କୌଣସି ତଥ୍ୟ ଦେଇପାରୁଛନ୍ତି। ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ୨୮୨ଟି ଏକ୍ସପ୍ରେସ କ୍ରେଡିଟ ଲୋନ ହାସଲ କରିଥିବା ଇଏ ବ୍ୟକ୍ତି ଜଣକ, ଚିନ୍ତା କରନ୍ତୁ ଯେ ଯଦି ଇଏ ପ୍ରଦୀପ୍ତ କୁମାର ଲେଙ୍କାଙ୍କୁ ବ୍ୟାଙ୍କର କୌଣସି କର୍ମଚାରୀ ହେଲ୍ପ
ଏକ୍ଜାକ୍ଟଲି ଚନ୍ଦନ, ବ୍ୟାଙ୍କର କୌଣସି ଅଧିକାରୀଙ୍କ ବିନା ସମ୍ପୃକ୍ତିରେ କଣ କୌଣସି ସାଧାରଣ ବ୍ୟକ୍ତି ଏହା କରିପାରିବେ କି?
ଦେଖନ୍ତୁ, ଇଏ ସବୁଠୁ ବଡ କଥା ହେଉଛି ଯେ ବ୍ୟାଙ୍କ କର୍ମଚାରୀ ଏଥିରେ ପୁରା ସମ୍ପୃକ୍ତ ରହୁଛନ୍ତି ଏବଂ ପରସେଣ୍ଟେଜ ନେଉଛନ୍ତି। ପରସେଣ୍ଟେଜ ନେବା ସହିତ ଏଇଭଳି ଭାବେ ଠକେଇ କରି ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କକୁ ଦେବାଳିଆ କରିବା ପାଇଁ ପୁରା ପ୍ରୟାସ କରୁଛନ୍ତି। କାରଣ ଏଇଭଳି ଭାବେ ବ୍ୟାଙ୍କ କର୍ମଚାରୀ ଅଛନ୍ତି ଯୋଉମାନେ ଖୋଜି ବୁଲୁଛନ୍ତି ଯେ କିଏ ଠକେଇ କରିବ ଏବଂ ସେମାନେ ତାକୁ ସହଯୋଗ କରିବେ ଏବଂ ସେମାନେ ମଧ୍ୟ ଏ ଠକେଇର ଭାଗ ନେବେ। ତେଣୁ ଇଓଡବ୍ଲ୍ୟୁ ଆଜି ଗିରଫ କରିବା ପରେ ଚିନ୍ତା କରନ୍ତୁ ଯେ ଏସବିଆଇ ରୁ ଆମେ ଯଦି ଟଙ୍କା 10,000 ଏବେ ଲୋନ ଆଣିବା, ଆମକୁ କ୍ରେଡିଟ ସାର୍ଟିଫିକେଟ ମଗାଯାଉଛି, ଆମକୁ ଇନକମ ସାର୍ଟିଫିକେଟ ମଗାଯାଉଛି, ଆମକୁ ଗ୍ୟାରେଣ୍ଟି ଯୋଉ ରହିଛି ଗ୍ୟାରେଣ୍ଟର ମଗାଯାଉଛି। କିନ୍ତୁ ଯଦି ଆମେ ଦେଖିବା ଯେ ଏଥିରେ ଇଏ ଯୋଉ ସାଇବର ବର୍ତ୍ତମାନ ଇଏ ଯୋଉ ଭଳି ଭାବେ ଇଓଡବ୍ଲ୍ୟୁ ଗିରଫ କରିଛି, ଗିରଫ କରିବା ପରେ ଇଏ ତଥ୍ୟ କହୁଛି ଯେ କାଗଜପତ୍ର ନା ଭେରିଫିକେସନ ହେଇଛି ନା ଇଏ ଘଟଣାକୁ କୌଣସି ପ୍ରକାର ବ୍ୟାଙ୍କ କର୍ମଚାରୀ ଯୋଉ ତର୍ଜମା କରିବା ସହିତ କ୍ରେଡିଟ ଲୋନ ଦେଇଛନ୍ତି। ତେଣୁ ଏକ୍ସପ୍ରେସ କ୍ରେଡିଟ ମାଧ୍ୟମରେ ଇଏ ଘଟଣା ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଗୋଟିଏ ପଟେ ଦେଖିବା, ବ୍ୟାଙ୍କ କର୍ମଚାରୀଙ୍କର ସହଯୋଗରେ କୋଟି କୋଟି ଟଙ୍କା ଏଇଭଳି ଭାବେ ଚଳୁ କରିବା ନେଇ ଇଏ ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇକି ପୂର୍ବରୁ ୪ ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି।
ଆଉ ଏବେ ଆଉ ଜଣେ ଗିରଫ ହେଲେ। ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ୬ କୋଟି ୮୮ ଲକ୍ଷ ଠକେଇ ମାମଲାରେ ଆଜି ଇଓଡବ୍ଲ୍ୟୁ ଆଉ ଜଣଙ୍କୁ ଗିରଫ କରିଛି।